ଦେଶରେ ବଡ଼ ଧରଣର ଆତଙ୍କୀ ବିସ୍ଫୋରଣ ଯୋଜନା ପଣ୍ଡ। ହରିୟାଣା ଫରିଦାବାଦରୁ ଆତଙ୍କୀ କାର୍ଯ୍ୟକଳାପ ସନ୍ଦେହରେ ଦୁଇ ଡାକ୍ତର ଗିରଫ। ଗୋଟିଏ AK-47 ବନ୍ଧୁକ ଜବତ। ଘରୁ ମିଳିଲା 350 କିଲୋ RDX। Jammu Kashmir ଅନନ୍ତନାଗରେ ଜଣେ ଡାକ୍ତର ଗିରଫ ପରେ ଖୁଲାସା।
ନୂଆପଡ଼ା ଉପନିର୍ବାଚନ ପାଇଁ ସରିଛି ପ୍ରଚାର। ଜିଲ୍ଲାରେ ଜାରି ରହିଛି ନୀରବ ଅବଧି। 11 ତାରିଖରେ ଭୋଟ ଗ୍ରହଣ। ମତାଧିକାର ସାବ୍ୟସ୍ତ କରିବେ 2,54,000ରୁ ଅଧିକ ଭୋଟର। 358 ମଧ୍ୟରୁ 47ଟି ସମ୍ବେଦନଶୀଳ ବୁଥ୍। 8 କେନ୍ଦ୍ରକୁ ହେଲିକପ୍ଟରରେ ଯିବେ ପୋଲିଂ ପାର୍ଟି। ସୁରକ୍ଷା ପାଇଁ ମୁତୟନ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ।
କାଲି ଭୋଟ। ବିହାରରେ ଜାରି ରହିଛି ସାଇଲେଣ୍ଟ ପିରିୟଡ଼। ଦ୍ୱିତୀୟ ପର୍ଯ୍ୟାୟରେ 20 ଜିଲ୍ଲାର 122 ଆସନରେ ଭୋଟ। ମଇଦାନରେ 1302 ପ୍ରାର୍ଥୀ। ବହୁ ହେଭିୱେଟ୍ଙ୍କର ହେବ ଭାଗ୍ୟ ପରୀକ୍ଷା। ଭାରତ ନେପାଳ ସୀମାନ୍ତ ସହ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 14ରେ ଗଣତି।
ବିହାର ପାଟନା ଦାନାପୁରରେ ଅଘଟଣ। ରାତିରେ ଶୋଇଥିବା ବେଳେ ଧସିଲା ଘରର ଛାତ। 3 ପିଲାଙ୍କ ସମେତ ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ। ଛାତର ଭଗ୍ନାବଶେଷ ତଳେ ଦବି ହୋଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟ ଗଲା ଜୀବନ।
ମାଲେସିଆ ଉପକୂଳରେ ପ୍ରବାସୀଙ୍କୁ ନେଇ ଯାଉଥିବା ଡଙ୍ଗା ବୁଡ଼ିଲା। 7 ଜଣଙ୍କର ମୃତ୍ୟୁ ସୂଚନା। ଡଙ୍ଗାରେ ଥିଲେ ପ୍ରାୟ 90 ଜଣ ଯାତ୍ରୀ। 13 ଜୀବିତ ଉଦ୍ଧାର। ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ମିଆଁମାରରୁ ପ୍ରବାସୀଙ୍କୁ ନେଇ ମାଲେସିଆ ଯାଉଥିଲା ଏହି ଡଙ୍ଗା।
ଢେଙ୍କାନାଳ ହିନ୍ଦୋଳରେ ସିରିଜ ଲୁଟ୍। ମାଧପୁର ପଞ୍ଚାୟତ ସମେତ 4 ଅନୁଷ୍ଠାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍। ପୁଲିସକୁ ସୂଚନା ପରେ ତନାଘନା ଆରମ୍ଭ। ଏକାଧିକ ଲୋକଙ୍କ ସମ୍ପୃକ୍ତି ସନ୍ଦେହ। ବିଭିନ୍ନ ଦିଗକୁ ନେଇ ଚାଲିଛି ତଦନ୍ତ।
ଦିଲ୍ଲୀରେ ଥମୁନି ବାୟୁ ପ୍ରଦୂଷଣର ମାତ୍ରା। ଆଜି ବି ଅନେକ ସ୍ଥାନରେ ବାୟୁର ମାନ ଅତ୍ୟନ୍ତ ଖରାପ ସ୍ତରରେ। ବାୱାନା ଅଞ୍ଚଳରେ AQI 412 record. ନିୟନ୍ତ୍ରଣ କରିବାକୁ ନିରନ୍ତର ପ୍ରୟାସ ଜାରି କରାଯାଉଛି। ଜଳସେଚନ ପ୍ରଶାସନ ପକ୍ଷରୁ ଜାରି ହୋଇଛି 2 ନମ୍ବର କଟକଣା। ବିନା କାରଣରେ ଘରୁ ନ ବାହାରିବାକୁ ଡାକ୍ତରଙ୍କ ପରାମର୍ଶ।